ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବୁଲେଇ ନେଇଯିବି ଆପଣମାନଙ୍କୁ ପାରାଦୀପ ବାଲିଯାତ୍ରା। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଦୋକାନ ସବୁ ପଡ଼ିଛି। ଆଉ ଏଇଟା ହେଲା ପାରାଦୀପ ଟାଉନ୍। ମୁଁ ବାଲିଯାତ୍ରା ଯିବା ପୂର୍ବରୁ ପାରାଦୀପ ଟାଉନଟାକୁ ଏବେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇଟା ପାରାଦୀପର ପୋର୍ଟ ଟ୍ରଷ୍ଟ ଅଫିସ୍, ଆଉ ବହୁତ ସୁନ୍ଦର ଭାବେ ତାକୁ ଲାଇଟିଂ କରାହେଇଛି, ପୁରା ଲିଚୁ ଲାଇଟ୍ ସଜା ହେଇଛି, ବହୁତ ହି ଭଲ ଦିଶୁଥିଲା। ଆଉ ମୁଁ ପ୍ରାୟ ଚେଷ୍ଟା କରିଛି ଯେଉଁଠି ସମ୍ଭବ ରେକର୍ଡ଼ିଂ କରିପାରିଛି କରିଛି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ରୋଡ଼ ସାଇଡ଼୍ରେ ବି ସବୁ, ଏଇଟା ତ ସବୁବେଳେ ରହେ ରୋଡ଼ ସାଇଡ଼୍ରେ ଲାଇଟିଂ, ଗଛ ଫଛ ଯେଉଁ ଲାଇଟିଂ ଏଗୁଡ଼ା ତ ବର୍ଷ ସାରା ରହେ, କିନ୍ତୁ ଏବେ ଟିକେ ଏକ୍ସଟ୍ରା କରାହେଇଥିଲା ଅଫିସଟାକୁ, ଲାଇଟ୍ ଫାଇଟ୍ ଲଗାହେଇଛି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏବେ ସହରଟାକୁ। ଏଇଠି ଆଗରେ ଆସୁଛି ମାଉସୀ ମା ମନ୍ଦିର। ଆଉ ତ ଏଇଟା ଗୋଟେ ସିପ୍ ରଖା ହେଇଛି, ହେଲେ ବହୁତ ଦୂରରୁ ଦିଶୁନି। ଏଇଟା ଜଗନ୍ନାଥ ମାଉସୀ ମା ମନ୍ଦିର। ଆଉ ଆମେ ପ୍ରାୟ ପାଖାପାଖି ହେଇଗଲେଣି ସି ବିଚ୍ର, ଯେଉଁଠିକି ବାଲିଯାତ୍ରା ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଆଗରେ କ'ଣ କ'ଣ ସବୁ ହେଉଛି। ଆଉ ବହୁତ ହି ଭିଡ଼ ହୁଏ ଏହି ସମୟରେ ପାରାଦୀପରେ। ଆଉ କଟକ ବାଲିଯାତ୍ରା ତ ବହୁତ ବଡ଼, ସେ ତୁଳନାରେ ପାରାଦୀପ ବାଲିଯାତ୍ରାଟା ଟିକେ କମ୍, ହେଲେ ବି ଆମମାନଙ୍କୁ ବହୁତ ଭଲ ଲାଗେ। ବର୍ଷରେ ଥରେ ହୁଏ, ତ ଆମେ ବହୁତ ଏନ୍ଜୟ କରୁ, ବହୁତ ସପିଂ କରୁ, ଆଉ ଏଇ ଟାଇପ୍ର ସବୁ ଭଲ ଲାଗେ। ଆଉ ଏଇ ଟାଇପ୍ର ଏଇଟା ବଢ଼ିଆ ଭାବରେ ଏମ୍ପାୟାର୍ସ ହୋଟେଲଟା, ଏଟାକୁ ବଢ଼ିଆ ଭାବରେ ଡେକୋରେସନ୍ କରାହେଇଛି, ପୁରା ଲିଚୁ ଲାଇଟ୍ରେ ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ହୋଟେଲଟା। ଆଉ ଏଇଟା ଆମର ତ ପୌରାଣିକ କଥାକୁ ନେଇକି କରାଯାଏ ବାଲିଯାତ୍ରା। ଯେମିତିକି ଆମର ସାଧବ ପୁଅମାନେ ଆଗରୁ ବାଣିଜ୍ୟ କରିବା, ସାଧବ ପୁଅମାନେ ଆଗରୁ ବାଣିଜ୍ୟ କରିବା ଲାଗି ଅନ୍ୟ ଦେଶକୁ ଯାଉଥିଲେ। ଆମର ଏଠୁ ନେଇକି ଯାଉଥିଲେ ଚାଉଳ, ଧାନ, ଡାଲି, ଏମିତି ସବୁ ଗହମ ସବୁ ନେଇକି ଯାଉଥିଲେ। ଆଉ ସେପଟୁ ଜିନିଷ ଆଣିକି ଏପଟେ ବିଜନେସ୍ କରୁଥିଲେ କି ଯାହା ବି ବିକ୍ରି ହେଉଥିଲା। ସେଇ ପ୍ରଥାକୁ ନେଇକି ଏବେ ବି ବାଲିଯାତ୍ରା ଚାଲିଛି ଆଉ ବହୁତ ଭଲ ଲାଗେ, ବହୁତ ବଡ଼ ଆକାରରେ ହୁଏ, ତ ବହୁତ ଲୋକ ଏକାଠି ହୁଅନ୍ତି। ଏଇଟା ବାଲିଯାତ୍ରାର ମେନ୍ ଗେଟ୍। ଏଇଟା ଆଉ ଗୋଟେ ଗେଟ୍ ହେଇଥିଲା ଲାଇଟ୍ରେ। ଆଉ ଏଇଟା ଆମେ ବାଲିଯାତ୍ରା ଗେଟ୍ ବାହାରେ ହିଁ ଏମିତି ଦୋକାନ ପଡ଼ିଥିଲା। ଆଉ ଏଇଟା ବାଲିଯାତ୍ରା ବାହାରେ, ଏଗୁଡ଼ା ବି ବାଲିଯାତ୍ରା ସେ ଯେଉଁ ଭିତରକୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଗରୁ ଏଗୁଡ଼ା ବାହାରେ ପଡ଼ିଥିଲା। ଦୁଇପଟ ଯାକ ରୋଡ଼ରେ ପଡ଼ିଥାଏ, ଭଲ ଲାଗେ, ବହୁତ ଦୋକାନ ପଡ଼ିଥାଏ। ଏଇଟା ଆମେ ଗେଟ୍ ଭିତରକୁ ଆସିଗଲୁଣୁ। ତ ଏଇଟା ଦୁଇ ପଟ ଯାକ ଦେଖାଉଛି। ଏଇଠି ଦେଖନ୍ତୁ, ବାଲିଯାତ୍ରା ଗେଟ୍ ଆସିଗଲା। ୟାରି ଭିତରକୁ ଗଲେ ଆମର ସବୁ ଦୋକାନ ପଡ଼ିଥାଏ। ବହୁତ ହି ଭିଡ଼ ହେଇଥିଲା, ତ ଟିକେ ସେ ଯୋଗୁଁ ରେକର୍ଡ଼ିଂ କରିବାକୁ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଯେଉଁଠି ବି ରେକର୍ଡ଼ିଂ କରିବାକୁ ଗଲାବେଳକୁ ଲୋକ ଛିଡ଼ା ହେଇଛନ୍ତି, ତ ଟିକେ ସେ ଯେଉଁ ଭିଡ଼ ଥିଲା ବୋଲି ପ୍ରୋବ୍ଲେମ୍ ହେଉଥିଲା। ଏଠି ସବୁ ପୋର୍ଟର ଆଉ ସବୁ କମ୍ପାନୀମାନଙ୍କର ଷ୍ଟଲ୍ ପଡ଼ିଥାଏ, ଏମିତି ଇଫକୋର ଆଉ ରିଫାଇନ୍ର, ଅଏଲ୍ ରିଫାଇନ୍ର, ସେମିତି ସବୁ ତାଙ୍କର ବଡ଼ ବଡ଼ ଷ୍ଟଲ୍ ପକା ହେଇଥାଏ ଏଇଠି। ଏଇଟା ଇଫକୋର। ଆଉ ଏଇଠି ଦେଖନ୍ତୁ ଚୁଡ଼ି ମିଳୁଛି, ବହୁତ ଚୁଡ଼ି ଦୋକାନ ପଡ଼ିଥିଲା। ଆଉ ଏଠି ଏମିତି ଫାଇବରର ପ୍ଲେଟ୍, ଗିନା ଏଗୁଡ଼ା ସବୁ ମିଳୁଛି। ଏଠି ବି ଚୁଡ଼ି, ଆଉ ଏଠି ସବୁ ହାର ଫାର ଏମିତି ମିଳୁଥିଲା।
ଏଠି ଏମିତି ଛୁଆଙ୍କର ଖେଳନା ମିଳୁଛି। ଏଇଟା ଗୋଟେ ମତ୍ସ୍ୟ ବିଭାଗର କରାହେଇଥିଲା। ଏମିତି ବହୁତ ମାନେ ବଢ଼ିଆ ଲାଗେ ଏଥିରେ ବାଲିଯାତ୍ରାଟା ତ ସମସ୍ତେ ଏନ୍ଜୟ କରନ୍ତି। ଏଇଟା ଦେଖନ୍ତୁ, ପୋର୍ଟ ଟ୍ରଷ୍ଟ ଅଫିସର ଏଇଟା କରାହେଇଛି ଗୋଟେ ଷ୍ଟଲ୍। ଆଗରେ ଗଲେ ଓରମାସର ଷ୍ଟଲ୍ ଅଛି, ଯେଉଁଠିକି ସେମାନଙ୍କର ଯେଉଁ ନିଜେ ବନେଇଥାନ୍ତି ଆଣିକି ଏଠାରେ ଷ୍ଟଲ୍ ପକାନ୍ତି। ଆଉ ତାଙ୍କର ଏଇ ସମୟରେ ବହୁତ ବିଜନେସ୍ ହୁଏ, ଭଲ ବିଜନେସ୍ ଚାଲେ। ତ ସେମାନେ ବର୍ଷ ସାରା ଯେତେ ପରିଶ୍ରମ କରନ୍ତି, ପଲ୍ଲୀଶ୍ରୀ ମେଳା ଏଠାରେ ପଡ଼ିଥାଏ। ଦେଖନ୍ତୁ, ଏଇଟା ପଲ୍ଲୀଶ୍ରୀ ମେଳାର ଗେଟ୍। ଏଠି ପଲ୍ଲୀଶ୍ରୀ ମେଳାରେ ଏମିତି ସବୁ ଦୋକାନ ପଡ଼ିଛି। ଏଠି ବି ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ହେଇଥିଲା, ସେଟା ପଲ୍ଲୀଶ୍ରୀ ମେଳା ଥିଲା। ଏଇଟା ଓରମାସର ଏମିତି ଟାଇପ୍ର ଦୁଇ ଟାଇପ୍ର ପଡ଼ିଥିଲା। ତ ଏମିତି ସବୁ ବଡ଼ି, ଝୁଣା, ଏମିତି ସବୁ କନ୍ଧମାଳ ଏସବୁ ଆସିଥାନ୍ତି। ବହୁତ ଜିନିଷ ଏଠି ମିଳିଯାଏ। ଆଉ ଏଠି ବି ଲୁଗାପଟା ବି, ଡ୍ରେସ୍ ଫ୍ରେସ୍ ବି ମିଳେ। ଆଉ ଭଲ ମାନେ ଯେଉଁଟାକି ଆମକୁ ଏମିତି ସାଧାରଣ ଦିନରେ ଦୋକାନରେ ମିଳିବାରୁ କଷ୍ଟ ହୁଏ, କିନ୍ତୁ ଏଠି ମିଳିଯାଏ। ଲୋକ ବର୍ଷ ସାରା ପାଇଁ କିଣିକି ନେଇଯାଆନ୍ତି। ଆଉ ଯେମିତି ବ୍ରହ୍ମପୁରର ବ୍ରହ୍ମପୁର ପାମ୍ପଡ଼, ଆଚାର ଏଗୁଡ଼ା ବି ସବୁ ଷ୍ଟଲ୍ ପଡ଼ିଥାଏ। ଏଠି ବି ଯେମିତି ସବୁ ଜିନିଷ ବିକ୍ରି ହେଉଛି, ଏମିତି ବହୁତ ଦୋକାନ। ଆଉ ଏଠି ବି ଏମିତି ରାଜସ୍ଥାନରୁ ଆସିଥାନ୍ତି ସବୁ ସୋଫା, ଡାଇନିଂ ଟେବୁଲ୍, ବେଡ଼୍, ବହୁତ ଜିନିଷ ସେମାନେ କାଠର ଆଣିଥାନ୍ତି। ଆଉ ଭଲ ତାଙ୍କର ବିଜନେସ୍ ହୁଏ ଏଇ ସମୟରେ, ମାନେ ଯେତିକି ନେଇକି ଆସିଥାନ୍ତି ବିକ୍ରି ହେଇଯାଏ। ଆଉ ଲାଷ୍ଟ ଦିନ ଆଡ଼କୁ ତ ଯିବେ ଯଦି ଆଉ କିଛି ବି ଭଲ ଜିନିଷ ମିଳେନି, ଯେଉଁଟା ଡିଫେକ୍ଟିଭ୍ ପିସ୍ ଥିବ ସେଇ ବଞ୍ଚି ଯାଇଥିବ। ଆଉ ଦେଖିଲେ ଏଠି ଫୁଲ କେତେ ପ୍ରକାରର ଥିଲା। ଏ ବର୍ଷ ତଥାପି ଯେଉଁ ସାଇକ୍ଲୋନ୍ ଆସିଲା ସେଥିପାଇଁ ଟିକେ ଷ୍ଟଲ୍ ମାନ୍ଦା ଅଛି, ମାନେ ଏତେ ବି ଦୋକାନ ଆସିନି। ଆହୁରି ଅନେକ ବର୍ଷ ବହୁତ ବଢ଼ିଆ ପଡ଼େ। ଏ ବର୍ଷ ଟିକେ ଲାଗିଲା ଯେ ଆଉ ଟିକେ କମିଯାଇଛି ଷ୍ଟଲ୍, ମାନେ ଯେତେ ଆସେ ସେତେ ଷ୍ଟଲ୍ ଆସିନି। ତ ଏମିତି ସବୁ ଡଲ୍ ଫଲ୍, ଠାକୁରଙ୍କ ଫଟୋ, ଏମିତି ସବୁ ମୂର୍ତ୍ତି ଏମିତି ମିଳୁଛି। ଏଇଟା ଗୋଟେ ରାଜସ୍ଥାନୀ ଷ୍ଟଲ୍ ପଡ଼ିଥିଲା, ରାଜସ୍ଥାନୀ ଶାଢ଼ୀ, ଡ୍ରେସ୍ ଏମିତି ରଖିଥିଲା। ଆଉ ଏଠି ବହୁତ ମାଟିର ଜିନିଷ ସବୁ ଛୋଟ ଛୋଟ ଏଗୁଡ଼ା ସୁନ୍ଦର ଲାଗୁଥିଲା, ସବୁ ମାଟିର ତିଆରି। ଆଉ ଏଇ ଦୋକାନଟାରେ ବହୁତ ଏମିତି ଶିଳ, ଶିଳପୁଆ ଆଉ ମୁଗୁନି ପଥରର ସବୁ ଜିନିଷ, ଆଉ ଦୀପ ଏମିତି ମାଟିର, ଚନ୍ଦନ ପେଡ଼ି, ମାର୍ବଲ ର ବେଲଣା ପିଢ଼ା, କାଠି, ଏମିତି ବହୁତ ଜିନିଷ ମିଳୁଥିଲା ପଥରର, ମାର୍ବଲର। ଆଉ ଏଇଠି ମୁଁ ଦେଖୁଥିଲି ସବୁ କିଛି କିଛି ଜିନିଷ, ତ ସେଇଟା ହିଁ ରେକର୍ଡ଼ିଂ କରିଛି। ଆଉ ଏଠି ଆସନ ବି ଥିଲା। ଏଇ ଦୋକାନଟାରେ ବି ବହୁତ ଭଲ ଜିନିଷ ଥିଲା।
ଏଠି ଦେଖନ୍ତୁ, ପିପିଲି ୱାର୍କ ଭଳିଆ ୱାର୍କ ହେଇଥିଲା, ଚାନ୍ଦୁଆ ଆଉ ଶୋ ପିସ୍ ସବୁ ଆଉ ୱାଲ୍ ହ୍ୟାଙ୍ଗିଂ ଆଉ ଫୁଲଦାନୀ, ଏମିତି ସବୁ ଜିନିଷ ଏଠି ରଖାହେଇଥିଲା। ତ ଚଳିବ, ଏତେ ବି ଏଥରକା ଖରାପ ନାହିଁ, ଭଲ ଥିଲା। ତ ମୋତେ ତ ଭଲ ଲାଗିଲା, କିନ୍ତୁ ଲାଷ୍ଟ ଇୟର୍ ବେଶୀ ଭଲ ପଡ଼ିଥିଲା, ଏଥରକା ଟିକେ ଡାଉନ୍ ଲାଗିଲା। ଏଥର ଏଇଠି ଦେଖନ୍ତୁ, ଭାରତ ମସଲାର ଦୋକାନ ପଡ଼ିଥିଲା। ଆଉ ଏଠି ଛୁଆଙ୍କର ସବୁ ଏନଗେଜମେଣ୍ଟ ପାଇଁ ଖେଳିବା ଲାଗି ଛୁଆଙ୍କର ଏମିତି ପାଣି ସବୁ କରାହେଇକି ସେଠି ବୋଟ୍ ଭଳିଆ ଛଡ଼ା ହେଇଥିଲା। ଆଉ ସାଇଡ଼ରେ ଡ୍ରାଗନ୍ ଥିଲା ଆଉ ସେ ରାମଦୋଳି ଥିଲା। ଏଇ ଟାଇପ୍ର ସବୁ ଛୁଆଙ୍କ ପାଇଁ ଥିଲା। କେତେ ଉଞ୍ଚରେ ରାମଦୋଳି ଏଠି ଅଛି। ଛୁଆମାନେ ଯଦି ଚାହିଁଲେ ବସିପାରିବେ। ଏଠି ଷ୍ଟେଜ୍ ଶୋ ହେଉଥିଲା। ଷ୍ଟେଜ୍ରେ ଏଠି ବି ଡେଲି ଏଠି ପାରାଦୀପ ଛୁଆ ଆଉ ପାରାଦୀପରେ ଯେଉଁମାନେ ସିଙ୍ଗର ଅଛନ୍ତି, ଏମାନେ ସବୁ ଡ୍ୟାନ୍ସ କରନ୍ତି, ସିଙ୍ଗ କରନ୍ତି। ଛୁଆମାନେ ସବୁ ସ୍କୁଲ ଛୁଆମାନେ, ସେମାନେ ବି ଯାଇକି ସେଠି ତାଙ୍କର ପ୍ରୋଗ୍ରାମ୍ ଥାଏ। ପ୍ରତିଦିନ ଗୋଟେ ଗୋଟେ ଲୋକ ଏରିଆ ଲୋକ ପ୍ରୋଗ୍ରାମ୍ କରନ୍ତି। ତ ଏହିପରି ଭାବରେ ରାତିରେ ପ୍ରୋଗ୍ରାମ୍ ବି ଚାଲେ। ଆଉ ଏଠି ବି ଚୁଡ଼ି ବହୁତ ପ୍ରକାରର ଥିଲା ଆଉ ଆହୁରି ବହୁତ ଜାଗାରେ ବହୁତ ଚୁଡ଼ି ଥିଲା, କିନ୍ତୁ ବହୁତ ଭିଡ଼ ହେଇଥିଲା। ମୁଁ ଆଉ ସେ ଯେଉଁ ରେକର୍ଡ଼ିଂ କରିନି। ଯେତିକି ଟିକେ ଖାଲି ଖାଲି ଷ୍ଟଲ୍ ଦେଖିଲି, ସେଇ ଜାଗା ଗୁଡ଼ାରେ ଟିକେ ରେକର୍ଡ଼ିଂ କରିଦେଇଛି। ଆଉ ଏହିପରି ଭାବରେ ମୁଁ ପାରାଦୀପ ବାଲିଯାତ୍ରା ଆପଣମାନଙ୍କ ସହିତ ସେୟାର କଲି।
ଆଉ ଆପଣମାନେ ଯଦି ପାଖାପାଖି ଏରିଆରେ ରହୁଛନ୍ତି, ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର।